ନମସ୍କାର, ଜୟ ଜଗନ୍ନାଥ। ମୁଁ ମନ୍ଦାକିନୀ ପୁଣି ଗୋଟିଏ ନୂଆ ଗପ ସହିତ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କିଛି କଥା କିଛି ଗପକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ଯେଉଁ ଗପଟି ଶୁଣିବା, ସେ ଗପଟିର ନାଁ ହେଉଛି ବିଶ୍ୱାସ। ହେଲେ ଗପଟି ଶୁଣିଲା ପୂର୍ବରୁ ଚାଲନ୍ତୁ ଗୋଟେ ସୁନ୍ଦର ଗୀତଟିଏ ଶୁଣିନେବା। मेरी जिंदगी सवारी मुझको गले लगा के बैठा दिया फलक पे, मुझे खाक से उठा के, यारा तेरी यारी को मैंने तो खुदा माना, याद करेगी दुनिया तेरा मेरा अफसाना। ଏବେ ଚାଲନ୍ତୁ ଏଇ ସୁନ୍ଦର ଗୀତଟି ଶୁଣିଲା ପରେ ଆମ ଗପଟି ବି ଶୁଣି ନେବା। ଗୋଟିଏ ସହରରେ ଜଣେ ଧନୀ ଲୋକ ରହୁଥିଲେ। ତାଙ୍କର ବହୁତ ଭଲ ବିଜନେସ୍ ଚାଲିଥିଲା। ଥରେ ତାଙ୍କର ଜଣେ ଲୋକ ସହିତ ଦେଖାହେଲା। ସେ ଲୋକ ଜଣକ ଏଇ ଧନୀ ଲୋକଙ୍କର ଦୋକାନକୁ ପ୍ରାୟତଃ ଯିବା ଆସିବା କରୁଥିଲେ। ଧୀରେ ଧୀରେ ସେ ଦୁଇ ଜଣଙ୍କ ଭିତରେ ବହୁତ ଭଲ ବନ୍ଧୁତା ହେଇଗଲା। ଥରେ ସେ ଧନୀ ଲୋକ ଜଣକୁ କିଛି କାମରେ ନିଜ ପରିବାର ସହିତ ସହରଠୁ ବାହାରକୁ ଯିବାକୁ ପଡ଼ିଲା। ହେଲେ ସେ ତାଙ୍କ ଘରେ ରଖିଥିବା ସୁନା ଗହଣା ଆଉ ପଇସାର ସୁରକ୍ଷାକୁ ନେଇ ଖୁବ୍ ଚିନ୍ତାରେ ଥିଲେ। ତାଙ୍କ ଜୀବନ ଯାକର କଷ୍ଟ ଅର୍ଜିତ ସୁନା ଗହଣା ଆଉ ପଇସାକୁ କାହା ଦାୟିତ୍ୱରେ ଦେଇକି ଯିବେ, ସେଇ କଥା ଚିନ୍ତା କରୁଥିଲେ। ଏ ବିଷୟରେ ଯେତେବେଳେ ସେ ତାଙ୍କ ନିଜ ପରିବାର ଲୋକଙ୍କ ସହିତ ଆଲୋଚନା କଲେ, ସେମାନେ ତାକୁ ତାଙ୍କ ସାଙ୍ଗ ବିଷୟରେ କହିଲେ ଆଉ କହିଲେ, ସିଏ ତ ତୁମର ବହୁତ ଭଲ ସାଙ୍ଗ, ତୁମେ ତାଙ୍କୁ ଥରେ ସାହାଯ୍ୟ ମାଗିକି ଦେଖ। ଏକଥା ଶୁଣି ଧନୀ ଲୋକ ଜଣକ ମନେ ମନେ ଭାବିଲେ, ହଁ, ସେ ତ ମୋର ବହୁତ ଭଲ ସାଙ୍ଗ ଆଉ ପ୍ରାୟ ସମୟ ମୋ ପାଖାପାଖି ବି ରୁହନ୍ତି। ହେଲେ ଏତେ ଦିନର ବନ୍ଧୁତା ଭିତରେ ମୁଁ କେବେ ବି ସୁଯୋଗ ପାଇନି ତାଙ୍କର ବିଶ୍ୱସ୍ତତାକୁ ପରୀକ୍ଷା କରିବାକୁ। ମୁଁ ମୋର କଷ୍ଟ ଅର୍ଜିତ ଧନ ସମ୍ପତ୍ତିର ସୁରକ୍ଷାକୁ ନେଇ ତାଙ୍କ ଉପରେ କ'ଣ ଭରସା କରିପାରିବି? ବହୁତ ଭାବିଲା ପରେ ସେ ତାଙ୍କର ସେ ସାଙ୍ଗକୁ ଦିନେ ଘରକୁ ଡକେଇଲେ ଆଉ କେମିତି ତାଙ୍କୁ ତାଙ୍କ ପରିବାର ସହିତ ସହରଠୁ କିଛି ଦିନ ବାହାରକୁ ଯିବାକୁ ହେବ, ସେଇ କଥା ବି କହିଲେ। ଆଉ ତା ସହିତ ତାଙ୍କ ଘରେ ରଖିଥିବା ସୁନା ଗହଣା ଆଉ ପଇସାର ସୁରକ୍ଷାକୁ ନେଇ ଚିନ୍ତା କଥା ବି ଜଣେଇଦେଲେ। ଆଉ ୟା ପରେ ଘର ଭିତରକୁ ଯାଇ ଲକର ରୁମ୍ର ଚାବିଟିକୁ ଆଣି ତାଙ୍କ ସାଙ୍ଗଙ୍କ ହାତରେ ଧରେଇଦେଲେ ଆଉ କହିଲେ, ମୁଁ ଯେ ପର୍ଯ୍ୟନ୍ତ ସହରରୁ କାମ ସାରି ନ ଫେରିଛି, ସେ ପର୍ଯ୍ୟନ୍ତ ମୋ ଘର ଆଉ ମୋ ଲକରରେ ଥିବା ସୁନା ଗହଣା ସେ ସବୁର ସୁରକ୍ଷାର ଦାୟିତ୍ୱ ତୁମ ହାତରେ ରହିଲା। ଏକଥା ଶୁଣି ତାଙ୍କ ସାଙ୍ଗ ଜଣକ କହିଲେ, ତୁମେ ଅଚିନ୍ତାରେ ଏଠୁ ଯାଅ। ମୁଁ ଯେ ପର୍ଯ୍ୟନ୍ତ ଅଛି, ତୁମ ଘର ଆଉ ତୁମର ସୁନା ଗହଣାର ଚିନ୍ତା ତୁମେ ଆଦୌ କରନି। ସେ ସବୁ ସୁରକ୍ଷିତ ରଖିବା ମୋ ଦାୟିତ୍ୱ। ତୁମେ ଆରାମସେ ଅଚିନ୍ତାରେ ଏଠୁ ଯାଅ। ୟା ପରେ ଧନୀ ଲୋକ ଜଣକ ନିଜ ପରିବାର ସହିତ ସେଠୁ ବାହାରିଗଲେ। କିଛି ଦିନ ପରେ ଯେତେବେଳେ ଏ ଧନୀ ଲୋକ ଜଣକ ତାଙ୍କ କାମ ସାରି ସହରକୁ ଫେରି ଆସିଲେ, ସେ ତାଙ୍କ ସାଙ୍ଗ ନିକଟକୁ ଖବର ପଠାଇଲେ ଆଉ ନିଜ ଘରକୁ ନିମନ୍ତ୍ରଣ କଲେ। ସାଙ୍ଗଠୁ ଖବର ପାଇ ସେ ଲୋକ ଜଣକ ତାଙ୍କ ଧନୀ ସାଙ୍ଗ ଘରକୁ ଆସିଲେ। ଯେତେବେଳେ ସେ ତାଙ୍କ ଧନୀ ସାଙ୍ଗକୁ ଦେଖିଲେ, ତାଙ୍କ ଉପରେ ଖୁବ୍ ଜୋରରେ ଚିଲେଇଲେ ଆଉ କହିଲେ, ତୁମର କ'ଣ ମୋ ବନ୍ଧୁତା ଉପରେ ବିଶ୍ୱାସ ନଥିଲା? ତୁମେ ତୁମ ଲକରରେ ସୁନା ଗହଣା ବଦଳରେ ଏ ପଥର କାହିଁକି ରଖିକି ଯାଇଥିଲ? ଯଦି ତୁମ ଲକରରେ ସୁନା ଗହଣା ନଥିଲା, ତାହେଲେ ତାର ଚାବି ମୋତେ କାହିଁକି ଦେଇକି ଯାଇଥିଲ? ଏଇଆ କ'ଣ ଆମର ବନ୍ଧୁତା? ଏକଥା ଶୁଣି ସେଠାରେ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ଧନୀ ଲୋକ ଜଣକ ହସିଲେ ଆଉ କହିଲେ, ମୋ ଲକର ଭିତରେ କ'ଣ ଅଛି ସେ କଥା ତୁମେ କେମିତି ଜାଣିଲ? ତାହେଲେ ମୁଁ ନଥିବା ଭିତରେ ମୋ ଅନୁପସ୍ଥିତିର ସୁଯୋଗ ନେଇ ତୁମେ ନିଶ୍ଚିତ ରୂପେ ମୋ ଲକରକୁ ଖୋଲିଛ। ଏକଥା ଶୁଣି ସେ ସାଙ୍ଗ ଜଣକ ଚୁପ୍ ହେଇଗଲେ। ଆଉ ଧନୀ ଲୋକ ଜଣକ କହିଲେ, ମୁଁ ଲକରରେ ଏଇଥିପାଇଁ ପଥର ରଖିଥିଲି କାହିଁକିନା ମୁଁ ତୁମର ବନ୍ଧୁତାର ପରୀକ୍ଷା ନେବାକୁ ଚାହୁଁଥିଲି। ୟା ପରେ ସେ ନିଜ ସାଙ୍ଗକୁ ସେଠୁ ଚାଲିଯିବା ପାଇଁ କହିଲେ ଆଉ କେବେ ବି ତାଙ୍କୁ ଦେଖା ନ କରିବାକୁ କହିଲେ। ସାଙ୍ଗ ଜଣକ ଖୁବ୍ ଲଜ୍ଜାରେ ସେଠୁ ଚାଲିଗଲେ। ହଁ ଆଜ୍ଞା, କେବେ ବି କାହା ଉପରେ ଭରସା କରିବା ପୂର୍ବରୁ 100 ଥର ଭାବିବା ଉଚିତ। ସାଙ୍ଗସାଥି କରିବା ବହୁତ ଭଲ, ହେଲେ ତାଙ୍କ ଉପରେ ଅନ୍ଧ ଭଳିଆ ବିଶ୍ୱାସ କରିବା ଜମାରୁ ବି ଠିକ୍ ନୁହଁ। ଆଜିର ଏଇ ଛୋଟିଆ ଗପଟି ଆମର ଏଇଠି ସରୁଛି। ଆଶା କରୁଛି ଆମର ଗପଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଆମ ଗପଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲ୍ କିଛି କଥା କିଛି ଗପକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏଇଠି ରହୁଛି। ପୁଣି ଦେଖାହେବା ଆଉ ଗୋଟିଏ ନୂଆ ଗପ ସହିତ। ନମସ୍କାର, ଧନ୍ୟବାଦ।